ଘଣ୍ଟ ବାଡ଼େଇ କଂଗ୍ରେସର ପ୍ରତିବାଦ। ଏଥର କିନ୍ତୁ ବିଧାନସଭାରେ ନୁହେଁ କି ରାଜରାସ୍ତାରେ ନୁହେଁ, ମନ୍ଦିରରେ ଘଣ୍ଟ ଘଣ୍ଟା ବାଡ଼େଇ ନିଆରା ପ୍ରତିବାଦ କରିଛନ୍ତି କଂଗ୍ରେସ ବିଧାୟକ। ସକାଳେ ଘଣ୍ଟ ବାଡ଼େଇ କଂଗ୍ରେସ ବିଧାୟକଙ୍କ କଂଗ୍ରେସ ଭବନରୁ ପଦଯାତ୍ରା ବାହାରିଥିଲା। ସେଠାରୁ ଅଶୋକନଗର ଆର୍ଯ୍ୟ ସଂସ୍କୃତି ମନ୍ଦିରକୁ ପଦଯାତ୍ରାରେ ଯାଇଥିଲେ କଂଗ୍ରେସ ବିଧାୟକ। କଂଗ୍ରେସ ବିଧାୟକ ଦଳ ନେତା ରାମଚନ୍ଦ୍ର କାଡାମ, ତାରା ବାହିନୀପତି, ରମେଶ ଜେନାଙ୍କ ସମେତ ଅନ୍ୟ ବିଧାୟକ ସାମିଲ ଥିଲେ। ଗତକାଲି ଲୋୟର ପିଏମଜିରେ ଆହତ ହୋଇଥିବା କଂଗ୍ରେସ କର୍ମୀଙ୍କ ଆଶୁ ଆରୋଗ୍ୟ କାମନା କରିଥିଲେ। ଏହା ସହ ବିଜେପିକୁ ଭଗବାନ ସଦ୍ବୁଦ୍ଧି ଦିଅନ୍ତୁ ବୋଲି ପ୍ରାର୍ଥନା କରିଛନ୍ତି।
ଏ ବିଜେପି ବାଲାଙ୍କୁ ସଦ୍ବୁଦ୍ଧି ଦିଅ, ଜ୍ଞାନ ଦିଅ।
କଂଗ୍ରେସ ଦଳ ସଂଗ୍ରାମ କରିବା ଜାଣିଛି। ଆଗକୁ ସାରା ରାଜ୍ୟରେ କଂଗ୍ରେସ କରିବ ନାରୀ ସତ୍ୟାଗ୍ରହ। ପଞ୍ଚାୟତରୁ ଆରମ୍ଭ ହେବ ମିଶନ। ଏବେ ଟ୍ରେଲର ଥିଲା ବୋଲି କହିଛନ୍ତି କଂଗ୍ରେସ ବିଧାୟକ।
ଓଡ଼ିଶା ରାଜ୍ୟରେ ବିଜେପି ଆସିଲା ପରେ ମା ମାନଙ୍କୁ ଆଇନ ଶୃଙ୍ଖଳା ବିଧ୍ୱସ୍ତ ଅବସ୍ଥା ହେଇଛି, ଆଇନ ଶୃଙ୍ଖଳା କିଛି ନାହିଁ। ତେଣୁ ନିଶ୍ଚିତ ଭାବେ ଆମର ରାହୁଲ ଗାନ୍ଧୀ ଯିଏକି ଆମର ଲିଡର, ଲଡ଼ ଡର ମତ, ନିଶ୍ଚିତ ଭାବେ ସେ ଆସିବେ। ଆମ ରାଜ୍ୟର ଯେଉଁ ଅରାଜକତା ଚାଲିଛି, ସେ ନିଶ୍ଚୟ ଭାବେ ଦେଖୁଛନ୍ତି, ଜାଣୁଛନ୍ତି। ଇଏ ଯେଉଁ ଓଡ଼ିଶାରେ ଇଏ ଡବଲ ଇଞ୍ଜିନ୍ ସରକାର ଆସିଲା ପରେ ମା ମାନଙ୍କୁ, ଝିଅମାନଙ୍କୁ, ଆଦିବାସୀ, ଦଳିତକୁ, ଓବିସି ମାନଙ୍କୁ ଯେଉଁ ବର୍ତ୍ତମାନ ଜୁଲୁମ ଚାଲିଛି, ଇଏ ସରକାର ଆଜି ଆପଣ କହିଦେବା ପାଇଁ ଚାହେଁ, ଏ ସରକାରକୁ ନିଶ୍ଚୟ ଭାବେ ଆମେ କଂଗ୍ରେସ ପାର୍ଟି ନିଷ୍ପତ୍ତି ନେଇଛି, ଆମ ସଭାପତି ନିଷ୍ପତ୍ତି ନେଇଛି, ଆଗାମୀ ଦିନରେ ନିଶ୍ଚୟ ସଂଗ୍ରାମ ହେବ।
ଦେଖନ୍ତୁ, ଏଇଟା ଭୁଲ କଥା। ଯେଉଁମାନେ ବି କହୁଛନ୍ତି, ଏଇଟା ଭୁଲ କଥା। CCTV ଅଛି, ଫୁଟେଜ୍ ଅଛି, ସବୁ ଚେକ୍ କରିପାରିବେ। ଆଉ ଏଠି ତ ଆମେ ଅନୁମାନ କରୁଛୁ, ଯେଉଁ ବିଜେପି ଚକ୍ରାନ୍ତ କରି ତାଙ୍କର କର୍ମୀମାନଙ୍କୁ ପଠାଇଥିଲେ ଏ ଯେଉଁ ୟାକୁ ଭଣ୍ଡୁର କରିବା ପାଇଁ, ଏ ଯେଉଁ ଆମର ଆନ୍ଦୋଳନଟାକୁ ଭଣ୍ଡୁର କରିବା ପାଇଁ ଏମାନଙ୍କର ଗୋଟେ ଷଡ଼ଯନ୍ତ୍ର ଥିଲା।
ଯେ ପୋଲିସ ବାଲାଙ୍କର ଅନ୍ୟାୟ ହେଇଛି, ଯେଉଁ ବମ୍ ମାଡ଼ରେ ବହୁତ ଜଣ ଆଘାତ ହେଇଛନ୍ତି, ରକ୍ତାକ୍ତ ଅବସ୍ଥାରେ ମେଡ଼ିକାଲରେ ଏବେ ମଧ୍ୟ ପଡ଼ିଛନ୍ତି, ଆଇସିୟୁରେ ପଡ଼ିଛନ୍ତି, ଯେ କାଳେ ଏଇଟା ପର୍ଦ୍ଦାଫାଶ ହେବ, ରାଜ୍ୟବାସୀଙ୍କ ଉପରେ ପ୍ରଭାବ ପଡ଼ିବ, ସେଥିପାଇଁ ଡିଜି ଏ କଥା କହିଥିବେ ବୋଲି ମୁଁ ଯାହା ଅନୁମାନ କରୁଛି।
ସେପଟେ କଂଗ୍ରେସର ଆନ୍ଦୋଳନ ଓ ଘଣ୍ଟ ବାଡ଼େଇ ମନ୍ଦିର ଯିବା ଘଟଣାରେ ପ୍ରତିକ୍ରିୟା ରଖିଛି ବିଜେପି। ଗୁଣ୍ଡାରାଜ କଂଗ୍ରେସର ଜେନେଟିକ୍ ପ୍ରୋବ୍ଲେମ। ଅତୀତରେ ମଧ୍ୟ କଂଗ୍ରେସ ଦଳ ଗୁଣ୍ଡାରାଜ କରି ନିଜ ମୁହଁରେ କଳଙ୍କ ବୋଳିଥିଲା। ଜାତୀୟ ଦଳ ଏଭଳି ବିଶୃଙ୍ଖଳିତ ବିକ୍ଷୋଭ କରିବାଠୁ ନିନ୍ଦନୀୟ କିଛି ଆଉ ନାହିଁ ବୋଲି କହିଛନ୍ତି ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ। ପୋଲିସ ସାମ୍ବାଦିକଙ୍କୁ ଆକ୍ରମଣ ନେଇ ଭିଡିଓ ଓ ଫଟୋ ଦେଖି ପୋଲିସ ଆବଶ୍ୟକ ପଦକ୍ଷେପ ନେବ ବୋଲି ସେ କହିଛନ୍ତି। ଗୃହରେ ବିଶୃଙ୍ଖଳିତ ଆଚରଣ ଏବଂ ଅଶୋଭନୀୟ ଆଚରଣ ପାଇଁ କଂଗ୍ରେସ ବିଧାୟକ ନିଲମ୍ବିତ ହୋଇଛନ୍ତି। ଏମାନେ ଓଡ଼ିଶାବାସୀଙ୍କ ବିଶ୍ୱାସ ଭାଜନ ହୋଇପାରିବେ ନାହିଁ ବୋଲି କହିଛନ୍ତି ବିଜେପି ବିଧାୟକ ଅଗସ୍ତି ବେହେରା।
ମୋ କହିବା କଥା ହେଲା, ଇଏ ହେଉଛି କଂଗ୍ରେସର ଜେନେଟିକ୍ ପ୍ରୋବ୍ଲେମ୍। କଂଗ୍ରେସ ଅତୀତରେ ବି ଗୁଣ୍ଡାଗର୍ଦି, ଗୁଣ୍ଡାରାଜ କରି ତାର ନିଜର କଳଙ୍କ ନିଜ ମୁହଁରେ ବୋଳିଥିଲା। ଯେଉଁଭଳି ଭାବରେ କାଲି ଚୌକି ଫୋପାଡ଼ିବା, ଢେଲା ଫୋପାଡ଼ିବା, ଯେଉଁଭଳି ଭାବରେ ଅତ୍ୟନ୍ତ ବିଶୃଙ୍ଖଳିତ ଭାବରେ ଗୋଟେ ନ୍ୟାସନାଲ ପାର୍ଟି ଏଭଳିଆ ଭାବରେ ପ୍ରୋଟେଷ୍ଟ କେଉଁଠି କରିବ ଯଦି, ତାହେଲେ ନିଶ୍ଚିତ ଭାବରେ ୟାଠୁ ଆଉ ବଡ଼ ଦୁର୍ଭାଗ୍ୟଜନକ କଥା କିଛି କଥା ନାହିଁ।
କଂଗ୍ରେସ ଭାବୁଛି ଏଇ କଥାଟା କଲେ, ହାଉସକୁ ବନ୍ଦ କଲେ ଯେ ଆମକୁ ଓଡ଼ିଶାର ଜନସାଧାରଣ ଭଲ ପାଇବେ ବୋଲି, କିନ୍ତୁ ସମସ୍ତେ ଘୃଣା କରୁଛନ୍ତି। କଂଗ୍ରେସ ଦଳ ପ୍ରତି ଯେଉଁ ଘୃଣା ଥିଲା ଏବଂ ଆଜି ବିଧାୟକ ପ୍ରତି ମଧ୍ୟ ତାଙ୍କ ଘୃଣା ଭାବ ବଢ଼ିଛି ଓଡ଼ିଶାବାସୀଙ୍କର। ଯେଉଁ ଆଚରଣ ବ୍ୟବହାର କଲେ ତାଙ୍କ କାର୍ଯ୍ୟକର୍ତ୍ତାମାନେ, ଏଟା ଆଦୌ ଗ୍ରହଣୀୟ ନୁହେଁ।
ଗତକାଲି ଲୋୟର ପିଏମଜିରେ କଂଗ୍ରେସର ବିଧାନସଭା ଘେରାଉ ପରେ ରାହୁଲ ଗାନ୍ଧୀଙ୍କୁ ଭେଟିଛନ୍ତି କୋରାପୁଟ ସାଂସଦ ସପ୍ତଗିରି ଉଲ୍ଲାକା। କଂଗ୍ରେସ କର୍ମୀଙ୍କ ଉପରେ ପୋଲିସର ଲାଠିଚାର୍ଜ ଘଟଣା ନେଇ ରାହୁଲଙ୍କ ସହ ଆଲୋଚନା କରିଥିବା ଜଣାପଡ଼ିଛି। ଆସନ୍ତା ମାସରେ ରାହୁଲ ଗାନ୍ଧୀ ଓଡ଼ିଶା ଆସିପାରନ୍ତି ବୋଲି କଂଗ୍ରେସ ପକ୍ଷରୁ ସୂଚନା ମିଳିଛି। Bureau report, Kalinga TV.